ଭାରୋତ୍ତୋଳନରେ ପୁଣି ଥରେ ଭାରତକୁ ଆଉ ଏକ ସଫଳତା, ପୁଣି ଆଉ ଏକ ସୁନା ପଦକ ଆଣିଲା ଭାରତ। ମୋଟ ପଦକ ସଂଖ୍ୟା ବର୍ତ୍ତମାନ ସମୟରେ 6ରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର 73 କିଲୋ ବର୍ଗରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅଚିନ୍ତ ସେଉଲି। 313 କିଲୋ ଓଜନର ଭାରୋତ୍ତୋଳନ କରି ଭାରତ ପାଇଁ ତୃତୀୟ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଅଚିନ୍ତ ସେଉଲି। ଏହାକୁ ମିଶାଇ ଏଯାଏ ଭାରତକୁ ମିଳିଛି 6ଟି ମେଡାଲ। ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିଦେଇଥିଲେ ମୀରାବାଇ ଚାନୁ। ଭାରୋତ୍ତୋଳନରେ 49 କିଲୋ ବର୍ଗରେ ମୀରାବାଇ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ସ୍ନାଚ୍ର 88 କିଲୋ ଏବଂ କ୍ଲିନ୍ ଆଣ୍ଡ ଜର୍କରେ ସେ 113 କିଲୋ ଉଠାଇଥିଲେ। ସେହିପରି ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ଆଣିଦେଇଥିଲେ ଜେରେମି ଲାଲରିନୁଙ୍ଗା। 67 କିଲୋ ବର୍ଗରେ ଏହି ସଫଳତା ହାସଲ କରିଛନ୍ତି ଜେରେମି। ସଂକେତ ସରଗର 55 କିଲୋ ବର୍ଗରେ ଦେଶ ପାଇଁ ଆଣିଛନ୍ତି ରୌପ୍ୟ ପଦକ। ବିନ୍ଦ୍ୟାରାଣୀ ଦେବୀ ମହିଳା 55 କିଲୋ ବର୍ଗରେ ମଧ୍ୟ ପଦକ ଜିତିଛନ୍ତି। ସେ ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି।